ଆଜିର ପନିର ରେସିପିଟି ସମ୍ପୂର୍ଣ୍ଣ ରୂପରେ ଅଲଗା। ତା ପାଇଁ ପ୍ରଥମେ ପନିରକୁ କର୍ଣ୍ଣଫ୍ଲୋର୍ ଦେଇ ସେଥିରେ ହଳଦୀ ଲୁଣ ପକାଇ ଟିକେ ପାଣି କମ୍ ଦେବେ। ପାଣି ଯେତେ ଅଧିକ ଦେବେ, ତାହେଲେ ପନିରଟି ଭଜା ନରମ ହେଇକି ଥିବ। ତେଣୁ ଏଥିରେ ଆମର ବ୍ରେଡ଼୍ କର୍ଣ୍ଣ ଦେଲେ ଯେଉଁ ଟାଇପ୍ର ହୁଏ, ଯେତେ ପାଣି ଆପଣ କମ୍ ଦେବେ, ଯଦି ନ ଦେଇକି ବି ଗୋଳେଇ ପାରୁଛନ୍ତି, ପନିରଟା ଯେତିକି ପାଣି ଅଂଶ ଅଛି, ତାହେଲେ ତାକୁ ଗୋଳେଇ ସାରିଲା ପରେ ଭଲସେ ଆପଣ ପନିରଟିକୁ ଭାଜି ନେବେ। ଭାଜି ସାରିଲା ପରେ ଆପଣ କ୍ୟାପ୍ସିକମ୍, ପିଆଜ, କିଛି ରସୁଣ ଯଦି ଦେବେ, କଟା ରସୁଣ ଦେଇପାରିବେ ସେଥିରେ। ଭାଜି ସାରିଲା ପରେ ସସ୍ ଆପଣ tomato sauce, chilli sauce, soya sauce ଆଉ ଯଦି ଥିବ ଅରିଗାନୋ ପାଉଡ଼ର ଟିକେ ଦେଇଦେବେ, ସେଇଟା ବହୁତ ଟେଷ୍ଟ ଲାଗେ। ଯଦି ସିଜୱାନ୍ ସସ୍ ଥିବ, ଟିକେ ବି ଆପଣ ଦେଇପାରିବେ। ବ୍ଲାକ୍ ପେପର୍ ଦେଇ ଆପଣ ତାକୁ ଭଲସେ ଗୋଳେଇ ନେବେ। ସସ୍ ବେଶୀ ଦେବେନି। ଯଦି ଆପଣ ବେଶୀ ସସ୍ ଦେଉଛନ୍ତି, ତାହେଲେ ସେଇଟା ଜୁସି ଟାଇପ୍ର ହେଇଯିବ। ଯଦି ଆପଣ ଟିକେ କଟକଟ ଟାଇପ୍ର ଚିଲି ପନିର ଖାଇବାକୁ ଚାହୁଁଛନ୍ତି, ତାହେଲେ ଏପରି ଭାବରେ କରିବେ, ନିଶ୍ଚିତ ଭାବରେ ଭଲ ଲାଗିବ।